ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସମସ୍ତେ ହାଏ କୁହ, ହାଏ କୁହ, ହାଏ। ଅତି ଅଧିକା ଜୋର। ଏ ଦେଖନ୍ତୁ, ମୋ ଝିଅର ଆଜି ବାହାଘର। ବାହାଘର ସତ ଦିଆ ନା ମିଛ ମିଛିଆ ବାହାଘର। ସେ ଆଜି ସଜ ହେଇଛି, ଦେଖେଇଦେଲୁ। ମୁଁ ଆଜି ତାକୁ ସଜ କରିଛି। ଏମିତି ଦେଖାଯାଉଛି ସେ। ମୋ ବାହାଘର ଶାଢ଼ୀ ପିନ୍ଧି ତୋତେ କେମିତି ଲାଗୁଛି କହ?
ବଢିଆ।
କେମିତି ବଢିଆ?
ମାନେ ବହୁତ।
ତୁ ଏବେ ବାହା ହବୁ ନା? ବାହା ପାଇଁ ରେଡି ତ? ଆଉ
ଏବେ ନୁହଁ।
ତାର ଆଜି ଡ୍ୟାନ୍ସ ଅଛି, ସେ ଡ୍ୟାନ୍ସ କରିବ ବୋଲିକି ମାନେ ସଜ ହେଇଛି। ଦେଖନ୍ତୁ, ମୁଁ ତାକୁ ସଜ କରିଛି। ହେଲା ରେଡି। ଏଠି ଆମର କୃଷ୍ଣ ଏଠି ଦେଖନ୍ତୁ, ବଂଶୀ ବଜେଇଦେ, ବଜେଇଦେ, ବଜେଇ ସେ ଗଉଡ଼ ପୁଅ ମାରୁନି। କହ ହାଏ, କହ ହାଏ ଫ୍ରେଣ୍ଡସ୍ କହିଦେନି। ହଁ, ସେ ପୁରା ରାଗିକି, ସାଇ ପୁରା ରାଗିକି ମୋ ଉପରେ ଅଛି। ଆଉ ଟପିକି ପାଉନି, ଆଉ ଟପିକି ପାଉନି, ଆଉ କଣ କରିବି? ଆଉ ଟିକେ ଆସିଲ। ଆମ ଶାସନ ହିରୋଇନ। ଓ ଧୀରେ କା, ଦାନ୍ତ ଗଳି ପଡିବ ଆମ।
ଆଜି ନଡିଆ ଭୋଗ ହେଇଥିଲା।
ଇଏ ହେଲା ଆମ ଲିପୁନ ବାବା।
ନା ମାଲ, ଇଏ ସର୍ବଗିଳା ମେସିନ ଇଏ ଦେଇ କାଢି ପକଉଛି। ବାବା, ତୁ ଲିପଷ୍ଟିକ ଲଗେଇଛୁ ନା କଲ?
ମା ଭଲ ଫ୍ୟାସନ ଲିପଷ୍ଟିକ ମାରିଛି।
ବାବା ରେ, ମୁଁ ଗୋଟେ କା ଆସନ୍ତୁ, ଆସ ଆସ ମହାଲକ୍ଷ୍ମୀ ବିଜେ କର ଦାସ ଘରେ।
କୁକୁର ବାବା ପଛ।
ଭାଷା କହିବୁନି କିଛି, ଯା ଧରିମି। ମାନେ କାହା ସାଙ୍ଗେ କଥା ହଉଛ? ନନା ସାଙ୍ଗ? ନନା କଲ୍ କରିସାରିଲେଣି ଯାଇକି? ଏବେ ବସିଲେ। ଆଚ୍ଛା, ତା ମନ ଦୁଃଖ ଅଛି ଦେଖନ୍ତୁ, ଆଜି ତା ମନ ଦୁଃଖ। କାନ୍ଦିକି ଆଖି ଲୁହ ପୁରା, ଆଖି ଭିଜିଗଲା ଆର୍ ଆଖି ଲୁହ ନା କଣ ଦେଖେଇଦିଅ। ସେ ଆଖି ଦିଟା ଦେଖନ୍ତୁ। ଏଇ ନା, ନାନୀ ତ କଣ କହୁଛି ସେ ଘର ଭିତରେ କଣ ଆଉ ସ୍ୱାମୀ ସ୍ତ୍ରୀ କଥା ସରିବ। କାନ୍ଦନି, ଯାହା ହେଇଛି ହେଇଛି, କାନ୍ଦନି। ସେ କହୁଛି ବଳିଆ ବଳିଆ, ବାପା କାଇଁ? ବାପା, ବାପା କାଇଁ? ବଳିଆ, ବାପା କାଇଁ? ବାବା ଗୁଡ ବାଜିବ ପୁଅ ଉପରେ। କି ଲୋ ବାବା, ଆ କନି, ଆ ଆ ରେ, କଣ ଖାଇଛୁ? କଣ ଖାଇଛୁ? ନୟା ବୟା ବୟା ଲୋ, ନୟା ଖାଇଛୁ? ନୟା ଦେ ବୟା, ଦେ ବାବା, ଦେ ଲୋ ବାବା, ଡାକନି ବଳିଆ ବୟା, ଡାକନି ବୟା, ବାପା, ମା, ବୋଉ, ବୋଉ, ଆଉ ନନା ଡାକ ନନା। ନା ଭାଇ ଡାକି ତ ଅଭ୍ୟାସ ହେଇଯିବ ନା। ବାବା କହ ନନା। ଏଇ ମରମ ନା ଗେଲେ ଦି ଭାଇ। ଏଇ ଲୋ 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 ନା ଭାଇ ଜାଣିନି ମାରିଲା ବାବା, ଜାଣିନି ନା ଲୋ, ମାରିଥିଲୁ ନା। ହଉ, ଆଉ ମାରିବିନି ନନାକୁ। ହଁ, ମାଇଲା ଦେଖ, କିଛି କଲାନି। ଏଇ ଏ କୁଆଡେ ପଳେଇ ଯାଉଛୁ ଇଆଡେ? ହଁ, ଏ ତ ରାତିରେ ଖୋତେ ଯିବେ ନା, କୁଆଡେ ଯାଉଛୁ? ଆ ଚାଲ ଚାଲ, ହୁଁ ଚାଲ। ଏ ବୟା ବୟା ଲୋ, ନା ନା ନା, ଉଡୁଛି ଯାଉନି ଲୋ, ଇଏ ଉଡୁଛି ଉଡୁଛି ଯାଉନି କାହିଁକି? ଚାଲ। ତୁ ବା ହାଣା ଯିବୁ ନା କଣ? ଏଠି ପୁଣି କଣ କଣ ହେଲା? କଣ ଦଉନି ତାକୁ? ମୁଁ ଗୋଟେ ବଢିଆ ଜିନିଷ ରଖି ଦଉଛି ତୋତେ।
ତୁ ତା ଯାଇଥିଲୁ? ଚାଲ, କହନି କହନି।
ଏଇ।
କହ ବେ।
ଛାଡ଼ିଦେ।
ଭାଇ, ଜୁତା ପିନ୍ଧିଲା ତାକୁ। ଏବେ ଦେଖୁଛ ନା, ଗୋଟେ ବାଛି ଅଛି, ଜୁତା ଧରିଲା।
ଏଇ ଏଠିକା ତା ବାପ କାଇଁ ଛାଡ଼ିବ? ହଁ।
ତାଠୁ ଅଧିକା।
ଠିଆ ହେଇକି ବର୍ଷା କଣ କାଟିଲା?
କନଫର୍ମ ହେଇନି ଆଉ।
ହଁ।
ୱେଟିଂ ଜାଣିଛୁ ନା ତୁ ଖଦ?
ଏତେ ବାପା ଦିଦି ଦେଖୁଛୁ ନା, ବୋଉ ଭିକାରୀ ନେଇଯାଉଛି।
ଏ ବାବା, କେତେଟା ରାତି ହେଲାଣି ଜାଣିଛୁ ନା? ହଁ, କେତେଟା ରାତି ହେଲାଣି ଜାଣିଛୁ ନା? 9:30 ହେଲାଣି।
ନାଇଁ, କିଛି ନା, କିଛି ନାହିଁ।
କଣ ଫ୍ରିଜର ଖାଇବୁ? ଖାନି। ହଁ, ଦେଖିବା, ଖାନି ର। ତୁ ଏମିତି କାହିଁ ହଉଛୁ? ହଁ, ସେ କଣ ଖାଇବ?
ନଡ଼ିଆଟା ଚଟୁଣି କରିଦବା।
ଖାଇବୁ ଯେମିତି।
ଖାଇବ ତାକୁ, ତା ସହିତ ତୁମ ଯିଏ ସେଟିଂ ଅଛି ତାକୁ ପିଟିବି।
ଦେ, ମୁଁ ଗୋଟେ ଦେମି, ଦେ ଦେ, ତ ଦଉଛି ସେ ଗୋଟେ।
ଚଟୁଣି କରିଦବା କଣ ଖାଇବି?
ଗୋଟେ ଖାଇବୁ ତ? ଏ ଗୋଟେ ଚଳିବ।
ଖା, ଏଇଠି ଖା।
ସବୁ ଖାଇକି ଯିବୁ ହେଲା, ନହେଲେ ମା ମାରିବ। ସବୁ ପୁରା ଖାଇଦେବୁ।
ଜୀବନ ଶେଷ କରିଦେମି, ମାରିକି ଫୁଟେଇ ଦେମି ମୁଁ।
ଗଣପତି ଆଜି ଲଡୁ ଖାଇଲେ। ଆରେ, ତୋ ଫୋନ ଟା ଭୁଲିଗଲୁ ରେ ବୁଢା। ସମସ୍ତେ ଶୋଇଲେଣି ବା, ନାନୀ ହେରିକା ସବୁ ଶୋଇଲେଣି ନା ବାବା? ଗୋଟେ ଆଣିଲା, ଯଦି ନ ଖାଇବ ତୁମେ ଏଇଠି ଜଗିକି ଥାଅ, ପିଟିବ।
ପିଟିବ, ଜିଦିରେ ଆଣିଛି, ନହେଲେ ତା ଖଡ଼ା ମୁଣ୍ଡ କାଟିଦବ।
ଏ ଚେକା ମାଡ଼ି ବସ। ଗଜାନନ, ବସ ଏଠି। ମୁଁ ବି ବସିମି ଆଉ ମୁଁ ବିଛେଇ ଦିଏ। ମୁଁ ବସିବି। ହଉ, ହାତ ଉଠାନ୍ତି ନା। ଏଇଠି ବସ, ବସ ଏଇଠି। ହଁ, ବିଛା ହବନି ତାହେଲେ ଆଜି। ହଉ ହଉ।
ଘରେ ଘର।
ଆଜ୍ଞା, ଅନୁଚଳଗଣ ରାମାନୁଜ ସମ୍ପ୍ରଦାୟର ବ୍ୟକ୍ତିମାନେ ସାଲବେଗଙ୍କର ସମାଧିଟା ଏଇ ବଳଗଣ୍ଡିଠାରେ ଆଜ୍ଞା ନିର୍ମାଣ କଲେ। ଏଇ ସମାଧି ପୀଠଟା ଆଜ୍ଞା କିଛି ଦିନ ଅନ୍ତେ ଜରାଜୀର୍ଣ୍ଣ ହୋଇଗଲା, ତାକୁ ପୁନରୁଦ୍ଧାର କରାଯାଇଛି। ମୁଁ ପ୍ରଶ୍ନ କରୁଛି, ଏଇ ଜରାଜୀର୍ଣ୍ଣ ସମାଧିଟାକୁ ପୁନରୁଦ୍ଧାର କିଏ କରିଥିଲେ?
ବାଦୀପାଲା ମଞ୍ଚ ପ୍ରତ୍ୟେକ ଦିନ ରାତି 9:30 ଏବଂ ଦିନ 11ଟା ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍।
ଆଜ୍ଞା। ସେ
ବାଳକ, ସର୍ବସ୍ୱ ଚାଲିଯାଇଛି, କିନ୍ତୁ ଅହଙ୍କାର ଯାଇନି। ତ୍ରିଦେବ କୋଉଠି? ତ୍ରିଦେବ କୁହ। ଏତେ ଶକ୍ତିଶାଳୀ ଯଦି, ତେବେ ତମ ଦେବତାକୁ ମୁକ୍ତ କରିବା ପାଇଁ ଏଠିକି କାହିଁକି ଆସୁନାହାନ୍ତି? ସତ୍ୟ ତ ଏହା ଯେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବ ତାଙ୍କ ଆୟୁକୁ ଧ୍ୟାନରେ ରଖି ମୁଁ ତାଙ୍କୁ ତାଙ୍କ କାର୍ଯ୍ୟ କରିବାକୁ ଦଉଛି, କିନ୍ତୁ ସେ ଦ୍ୱିତୀୟ ଦେବତା, ସେ କପଟି ବିଷ୍ଣୁ।
ତ ସରିଲା ନା? ଜଲ୍ଦି ଖାଉନୁ।
ଚାଲି ଆସୁ।
ଖାଇଲେ ବା ଶୋଇବୁ, ଜଲ୍ଦି ଖା।
ମାରିଦେବେ, ମାରିଦେବେ, ଏମିତି ଏମିତି ଏମିତି। ଆଉ ବାକି ରହିଲେ ମହାଦେବ, ତାଙ୍କ ପାଇଁ ତ ସମସ୍ତେ ବ୍ୟଥିତ, କେହି ବି ଜାଣି ନାହାନ୍ତି ସେ କୋଉଠି।
ଆସିକି ରାତି 11ଟା ବାଜିଲାଣି। ସାଇକୁ ଦେଖିବେ କେମିତି ମାନେ ସେ ବଦମାସ କରୁଛି। ଏପର୍ଯ୍ୟନ୍ତ ଶୋଇନି। ତା ନାନୀ ମାନେ ସମସ୍ତେ ଶୋଇ ସାରିଲେଣି, ସେ ଟିଭି ପାଲା ଦେଖୁଛି ବାପାଙ୍କ ସହିତ। ଏବେ ବି ଶୋଇନି। ଦେଖନ୍ତୁ, ଆସନ୍ତୁ, ଦେଖିବେ କେମିତି ସେ ବଦମାସି। ବାବା, ତ ଶୋଇବନି? ଶୋଇବନି? ବାବା, ଯାଅ ଶୋଇବ ତ। ଏବେ ଶୋଇବ ନା ନାଇଁ? କେତେଟା ଟାଇମ୍ ହେଲାଣି ଜାଣିଛ? କେତେଟା? 5:02। 5ଟା 2 ହେଇଛି ଏବେ। 11ଟା ବାଜିଲାଣି, 11ଟା। ହଁ, ଶୋଇବନି ବାବା? ଶୋଇବନି କି? ଶୋଇବ ନା କାଇଁ? ଏପର୍ଯ୍ୟନ୍ତ ଶୋଇବାକୁ ଆସୁନ। ଟିଭି ଦେଖୁଥିଲ, ଏବେ ପାଲା ଦେଖୁଥିଲ। ପାଲା ଦେଖୁଥିଲ ତ ଶୋଇବାକୁ ଆସିନ। ଏବେ ଶୋଇବ ତ? ନିଦ ଆସିଲାଣି? ସତ କହୁଛ? କୁହନି ମୋ ବୋପାଲୋ, କୁହନି। ବୋପା। ଓହୋ, ଆଜି କ'ଣ ଖାଇଲୁ ବାବା? ଭାତ ଆଜି କ'ଣ ଖାଇଲୁ? ଚିକେନ ଭାତ। ଆଉ କ'ଣ? ଅଣ୍ଡା ବି ଖାଇଛ? ଆଉ କ'ଣ ଖାଇଛ? ଶୁଖୁଆ। ଶୁଖୁଆ, ଶୁଖୁଆ ଖାଇଛ। ଆଉ କ'ଣ ଖାଇଛ? ହୁଁ, ପଖାଳ ଭାତ ଖାଇଛ? ବାପରେ! ଆଉ କ'ଣ ଖାଇଛ ବାବା? ଆଉ କ'ଣ ଖାଇଛ? କ'ଣ ଷ୍ଟେଟ୍ କ'ଣ? ଆଜି ବାପା ସାଙ୍ଗରେ ବଜାର ଯାଇଥିଲ, କ'ଣ ଖାଇଛ ବଡ଼ ବାପା ସାଙ୍ଗରେ? ବା ଆଉ ତୋ ମଝିଆ ବାପା କୁଆଡ଼େ ଗଲେ? ତୋ ମଝିଆ ବାପା କୁଆଡ଼େ ଗଲେ? କୋଉଠି? କୋଉଠି? ମଝିଆ ବାପା କୁଆଡ଼େ ଗଲେ? ପୁଅ ବାପା, ଓମ୍ ବାପା କାଇଁ? ଶୋଇଥିନି, ବାଙ୍ଗାଲୋର ପଳେଇଲେ। ଶୋଇଛି, ଶୋଇଛନ୍ତି। ଶୋଇବ ତ ଏବେ? ହଁ, ଏବେ ନିଦ ଆସିଲା ବାବୁଙ୍କୁ। ଦେଖନ୍ତୁ, ଆସିକି 11ଟା ହେଲାଣି। ତା ନାନୀ ମାନେ ସବୁ ଶୋଇ ସାରିଲେଣି। କେମିତି ବଦମାସି କରୁଛି ଆଉ ମାନେ ନଟଖଟ ହେଉଛି, କେମିତି ଦୁଷ୍ଟ ହେଉଛି। କହୁଛି ଶୋଇବନି। ଏବେ ଶୋଇବ ନା ନାଇଁ? କହନି ମୋ ବୋପାଲ। ପୁଚୁକି ଗାଲି ଫେସନ ବାଲି ଗାଣ୍ଡି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ କହନି କହ। ହଁ, ଦେଖନ୍ତୁ କେମିତି ମସ୍ତି କରୁଛି। ଏପର୍ଯ୍ୟନ୍ତ ବି ତା ଆଖିରେ ଦେଖନ୍ତୁ ଟିକେ ବି ନିଦ ନାହିଁ। ମାନେ ତା ନାନୀ ଆଗେ ଶୋଇକି ମାନେ ଉଠିଲେଣି ଥରେ ପରିସ୍ରା କରିବାକୁ, କିନ୍ତୁ ସିଏ ଉଠିବା ନାଁ ଧରୁନି କି ଶୋଇବା ନାଁ ଧରୁନି। ତା ପାଇଁ ମୁଁ ବି ପରିଶାନ ହେଉଛି। ସେପଟେ ବାପା ଟିଭି ଦେଖୁଛନ୍ତି। ମୋତେ ପୁରା ଇଏ ମାନେ ନାତି ଆଉ ବୁଢ଼ା ବାପା ଦୁଇ ଜଣ ମୋତେ ପୁରା ହଇରାଣ କରିସାରିଲେଣି।